ଆପଣଙ୍କ ପାଖରେ ସମୟ କମ୍ ଅଛି, ତାହେଲେ ଏଇ ଚିକେନଟା ଆପଣ ନିଶ୍ଚୟ ଟ୍ରାଏ କରିବେ। କମ୍ ସମୟରେ ଆଉ ଗୋଟେ ବଢ଼ିଆ ଟେଷ୍ଟି ଚିକେନ୍ ତରକାରୀ ଖାଇବାକୁ ଆପଣମାନଙ୍କୁ ମିଳିବ। ପ୍ରଥମେ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ 3 ଚାମଚ ଦହି, ଫ୍ରେଶ୍ ଦହି, ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ଆମର ମିଟ୍ ମସଲା, ଗରମ ମସଲା, କସୁରୀ ମେଥି ଆଉ ଲାଷ୍ଟକୁ ସୋରିଷ ତେଲ ପାଖାପାଖି 3-4 ଚାମଚ ଦେଇକି ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିନେବେ 15 ମିନିଟ୍ରୁ ଅଧଘଣ୍ଟେ ପର୍ଯ୍ୟନ୍ତ। ଯଦି ଆପଣ ଜଲ୍ଦିରେ ଥିବେ, ଏଇଭଳି ଉପାୟରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ରେସିପି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମ୍ୟାରିନେଟ୍ ହେବା ଭିତରେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଲେ, ସେଥିରେ ତେଲ ଦେଇଦେଲେ। ଏବେ ଆଳୁକୁ କାଟିକି ରଖିଥିଲେ, ଆଳୁକୁ ଭାଜିଦେବା। ଦେଖନ୍ତୁ, ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ଆମେ ଦେଇଦେବା ଚିନି ଆଉ ଗୋଟା ଗରମ ମସଲାକୁ ମୁଁ ଛେଚିକି ଦେଇଦେଇଛି। ତାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ କ୍ୟାରାମେଲାଇଜ୍ଡ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ପିଆଜ କଟାକୁ ଦେଇଦେଲେ। ମୁଁ ପାଖାପାଖି 3ଟା ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଭଲ ଭାବରେ ନାଲି ନାଲି ହେଇକି ଭାଜି ହେଲା ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଇଦେଲେ। ଟମାଟୋ ଟିକେ ସିଝିବା ପାଇଁ ଏବେ ଅଳ୍ପ ଟିକେ ଲୁଣ ପକାଇଲେ ଟମାଟୋ ଏବଂ ପିଆଜ ଭଲ ଭାବରେ ମ୍ୟାସ୍ ହେଇଯିବ। ଏବେ ସବୁ ଜିନିଷକୁ ଗୋଳେଇ ନେବେ। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ତାକୁ ପକାଇଦେବା। ତାକୁ ଦେଇଦେଲା ପରେ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି କଷିବା। ଆପଣ ଯେତେ ତରକାରୀ କଷିବେ, ସେତେ ଟେଷ୍ଟ ଲାଗେ। ଏମିତି ତ ଦହି ପଡ଼ିଛି ମାନେ ଚିକେନ୍ ସିଝିଯିବ। ଏବେ ଏଥିରେ ଆମେ ଆଉ 2 ଚାମଚ ଖଣ୍ଡେ ଚିକେନ୍ ମସଲା ଦେଇଦେଲେ। ତାକୁ ଭଲ ଭାବରେ ଗୋଳେଇ ନେବା ଚିକେନ୍ ସହିତ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତାକୁ ମଧ୍ୟ ଚିକେନ୍ ସହିତ ଭଲ ଭାବରେ ଗୋଳେଇକି କଷିବା। 5ରୁ 7 ମିନିଟ୍ କଷି ସାରିଲା ପରେ ଏବେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ତାକୁ ଦେଇଦେବା ଏବଂ ଧନିଆ ପତ୍ର ଦେଇକି ପୁଣି ଆହୁରି 15 ମିନିଟ୍ ପାଖାପାଖି କଷି ନେବେ। କଷି ସାରିଲା ପରେ, ତେଲ ଛାଡ଼ିଲା ପରେ ଏବେ ଆମେ ଯେତିକି ଗ୍ରେଭି ଦରକାର, ସେଇ ମୁତାବକ ଗରମ ପାଣି ଦେଇଦେବେ। ମୋତେ ଅଳ୍ପ ଗ୍ରେଭି ଦରକାର ଥିଲା, ମୁଁ ସେଇ ଅନୁସାରେ ପାଣି ଦେଇଛି। ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚିକେନଟା ଫୁଟୁଛି। ଚିକେନ ବଢ଼ିଆ ଭାବରେ ସିଝିଛି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆପଣ ଥରେ ମୋ ଭଳି ଉପାୟରେ ନିଶ୍ଚୟ ଟ୍ରାଏ କରିବେ ଆଜିର ରେସିପି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।